ସୁପ୍ରିମକୋର୍ଟରେ ରାଜସ୍ଥାନ ରାଜନୀତି ମାମଲା, ବିଧାନସଭା ବାଚସ୍ପତି ସିପି ଯୋଶୀଙ୍କୁ ଲାଗିଲା ବଡ଼ ଝଟକା। ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲାଗିପାରିବନି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସୋମବାର ହେବ ବାଚସ୍ପତି ସିପି ଯୋଶୀଙ୍କ ଏସ୍ଏଲ୍ପି ଆବେଦନର ପରବର୍ତ୍ତୀ ଶୁଣାଣି। ଏହା ପୂର୍ବରୁ ଆମ ପକ୍ଷ ଶୁଣାଯାଉ ବୋଲି ସଚିନ ପାଇଲଟ କୋର୍ଟରେ କହିଥିଲେ। ରାଜସ୍ଥାନ ବିଧାନସଭା ବାଚସ୍ପତି ସିପି ଯୋଶୀ ସୁପ୍ରିମକୋର୍ଟରେ ହାଇକୋର୍ଟ ନିର୍ଦ୍ଦେଶ ବିରୁଦ୍ଧରେ ଏସ୍ଏଲ୍ପି ଦାୟର କରିଥିଲେ। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆଜି ଆବେଦନର ଶୁଣାଣି କରିଛନ୍ତି। ମଙ୍ଗଳବାର କଂଗ୍ରେସର 19 ବିଦ୍ରୋହୀ ବିଧାୟକଙ୍କ ଉପରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବାଚସ୍ପତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ ବୋଲି ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯୋଶୀ ତାହାର ପ୍ରତିବାଦ କରିବା ସହ ଏହା ଉପରେ ରହିତାଦେଶ ପାଇଁ ଆବେଦନ କରିଥିଲେ ସୁପ୍ରିମକୋର୍ଟରେ। ରାଜସ୍ଥାନ ରାଜନୀତି ମାମଲା ସୁପ୍ରିମକୋର୍ଟରେ ଯେତେବେଳେ ଅଛି ଏବଂ ସୁପ୍ରିମକୋର୍ଟରେ ଆଜି ଯାହା ରାୟ ଦେଇଛନ୍ତି, ଏଥିରୁ ଲାଗୁଛି ଯେ ସଚିନ ପାଇଲଟଙ୍କ ଗୋଷ୍ଠୀ କିଛିଟା ଆଶ୍ୱସ୍ତ ହୋଇଥିବେ, କିନ୍ତୁ ସିପି ଯୋଶୀଙ୍କୁ ବା ବାଚସ୍ପତିଙ୍କୁ କିଛିଟା ଝଟକା ଲାଗିଛି। ଏ ସମ୍ପର୍କରେ ସିଧାସଳଖ ଯିବା, ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ମାନସ ମହାପାତ୍ର। ଶ୍ରୀଯୁକ୍ତ ମାନସ ମହାପାତ୍ର, ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଜିର ଯେଉଁ ବର୍ତ୍ତମାନର ଯେଉଁ ସୁପ୍ରିମକୋର୍ଟରେ ରାୟ ଦେଇଛନ୍ତି, ୟାକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ଯେ ପାଇଲଟଙ୍କୁ ଗୋଟେ ଆଶ୍ୱସ୍ତି ଏବଂ ସିପି ଯୋଶୀଙ୍କୁ ଝଟକା?
ନାଇଁ, ସେମିତି କିଛି ନାହିଁ। ଆପଣଙ୍କର ଯଦି ପ୍ରଥମ ତ ଦେଖିବେ, ବାଚସ୍ପତିଙ୍କର ଯୋଉ ଷ୍ଟେପ୍ସ ନେଇଥିଲେ ଏସଏଲପି ଫାଇଲିଂ ପାଇଁ, ସେଟା ଟିକେ ଡିଲେ ହେଇଗଲା। ସେ ଯଦି ପ୍ରଥମରୁ ଯୋଉ ଯେତେବେଳେ ହାଇକୋର୍ଟ ରିଟ୍ ଟାକୁ ଆକ୍ସେପ୍ଟ କରିକିରି ନୋଟିସ କରିଥିଲେ ସ୍ପିକରଙ୍କୁ ପକ୍ଷ କରିକିରି, ସେତେବେଳେ ସ୍ପିକର ଯଦି ସେଇଟାକୁ ଚ୍ୟାଲେଞ୍ଜ କରିଥାନ୍ତେ, ତାହେଲେ ସୁପ୍ରିମକୋର୍ଟରେ ଏଟା ଗ୍ରହଣୀୟ ହେଇପାରିଥାନ୍ତା। କିନ୍ତୁ ସେଥିରେ ସ୍ପିକର ତାଙ୍କର ଜବାବ ରଖିଥିଲେ, ତାଙ୍କ ଓକିଲ ନିଯୁକ୍ତି କରିଥିଲେ ଏବଂ ତାଙ୍କର ସମସ୍ତ ପ୍ରକାର ବକ୍ତବ୍ୟକୁ କୋର୍ଟରେ ରଖିଥିଲେ ଏବଂ ସେଇ ବକ୍ତବ୍ୟ ଯୋଉଟା କି 16-17 ତାରିଖରେ ଶୁଣା ହେଇଥିଲା, ତା ପରପେକ୍ଷୀରେ 20 ତାରିଖରେ ପୁଣି ଶୁଣା ହେଇଥିଲା। 20-21 ଦିନ ଶୁଣା ସାରିଲା ପରେ ଏଟାକୁ 24 ତାରିଖ ଜଜମେଣ୍ଟ ପାଇଁ ରିଜର୍ଭ ରହିଲା। ଏଇ ଷ୍ଟେଜରେ ଆପଣ ଯେତେବେଳେ ଜଜମେଣ୍ଟ ଶୁଣାଣି ସରିଲା ପରେ ସ୍ପିକର ତାଙ୍କ ନିଜର ବକ୍ତବ୍ୟ ରଖିଛନ୍ତି ତାଙ୍କ ଓକିଲଙ୍କ ଥ୍ରୁରେ, ସବୁ ରଖି ସାରିଲା ପରେ ଯେତେବେଳେ ଜଜମେଣ୍ଟ ପାଇଁ ହାଇକୋର୍ଟରେ ଅଛି, ଏଠି ବର୍ତ୍ତମାନ ସୁପ୍ରିମକୋର୍ଟରେ ସିଧା ଆସିକିରି କହିବା ଯେ ହାଇକୋର୍ଟର କ୍ଷମତା ପରିସର ଭିତରେ ଆସୁନାହିଁ, ଏ ଜିନିଷଟା ସୁପ୍ରିମକୋର୍ଟ ଗ୍ରହଣ କରିନଥିଲେ। ଆଚ୍ଛା, ଦ୍ୱିତୀୟ ଜିନିଷ ହଉଛି ଯେ ଯୋଉଟା ସୁପ୍ରିମକୋର୍ଟ ତାଙ୍କ ଅବଜରଭେସନ ନେଇଛନ୍ତି ଯେ ଆପଣମାନେ କଣ କାଲି ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ ନାହିଁ? ତେଣୁକରି ଏଠି ଆଉ ଗୋଟେ ଜିନିଷ କହିଛନ୍ତି ଯେ ସ୍ପିକରଙ୍କର ଯଦି କିଛି ଥିଲା ବକ୍ତବ୍ୟ ଯୋଉଟା କି ହାଇକୋର୍ଟରେ ରଖି ସାରିଛନ୍ତି, ସେଠି ବର୍ତ୍ତମାନ ସେଥିରେ ନିଜେ କ୍ଷୁବ୍ଧ ହେଇକିରି ସୁପ୍ରିମକୋର୍ଟକୁ ଆସିବାଟା କେତେ ଦୂର ଠିକ ହେଇଛି, ଏଇ ଦିଟି ପ୍ରଶ୍ନ ରଖିଥିଲେ ସୁପ୍ରିମକୋର୍ଟ ଏବଂ କହିଥିଲେ ଏଥିରେ ରହିତାଦେଶ ଦିଆଯାଇ ପାରିବ ନାହିଁ, କିନ୍ତୁ ଯଦି ହାଇକୋର୍ଟ କାଲି କୌଣସି ଜଜମେଣ୍ଟ ଦିଅନ୍ତି 24 ତାରିଖରେ, ସେ ଜଜମେଣ୍ଟର ଯାହା ଅଂଶ ଥିବ ସେଟା ସୁପ୍ରିମକୋର୍ଟ ତାକୁ ଆଉଥରେ ଶୁଣାଣି କରିପାରିବେ। ତେଣୁ ହାଇକୋର୍ଟଙ୍କର ଯାହା ଜଜମେଣ୍ଟ ହବ ସେଟା ସୁପ୍ରିମକୋର୍ଟଙ୍କର ଯାହା ଯୋଉ ମ୍ୟାଟରଟା ପେଣ୍ଡିଂ ଅଛି ତା ଭିତରେ ଅନ୍ତର୍ଭୁକ୍ତ ହବ, ସୁପ୍ରିମକୋର୍ଟର ଶୁଣାଣି ହେଇପାରେ। କିନ୍ତୁ ହାଇକୋର୍ଟଙ୍କର ଯୋଉ ଜଜମେଣ୍ଟ ଦେବା ପାଇଁ ଯୋଉ ଡେଟଟା ଫିକ୍ସ କରିଛନ୍ତି ତାପରେ କୌଣସି ରହିତାଦେଶ ଦେଲେ ନାହିଁ। ଆଉ ଗୋଟେ ଥିଲା ତାଙ୍କର ଉଦ୍ଦେଶ୍ୟ ଯେ ଆପଣ ସ୍ପିକରକୁ କିପରି ଡାଇରେକ୍ସନ ଦେବେ। ଏଠି ପ୍ରଶ୍ନ ହଉଛି ସ୍ପିକରକୁ ଡାଇରେକ୍ସନ ଦେବେ କି ନାହିଁ। ସେଥିରେ ଜଷ୍ଟିସ ଗଭାଇ ତାଙ୍କର ଅବଜରଭେସନରେ କହିଥିଲେ, ଡ୍ୟୁରିଂ ପ୍ରୋସିଡିଂ ଯେ କହିଥିଲେ ଯେ ସିଏ ରିକ୍ୱେଷ୍ଟ କରିଛନ୍ତି, it is requested the speaker to not to pass any order on the show cause. ତ ଏଇ ଜିନିଷଟା ଯୋଉ କହିଥିଲେ, ସେଟାକୁ ଯୋଉ ଏମାନଙ୍କର ସ୍ପିକରଙ୍କ ତରଫରୁ ଯାହା ଯୁକ୍ତି ଜଣାଯାଇଥିଲା ଯେ ଆପଣମାନେ ଏଇ ଯୋଉ ଜିନିଷଟା ଡାଇରେକ୍ସନ, ତେଣୁ ସ୍ପିକରକୁ ହାଇକୋର୍ଟ ଡାଇରେକ୍ସନ ଦେଇପାରିବେ ନାହିଁ, ଏଇଟା ତାଙ୍କ କ୍ଷମତା ପରିସର ଭିତରେ ନୁହଁ। ତେଣୁ ଏଇ ଦୁଇଟି ପ୍ରଶ୍ନକୁ ନେଇକି ସୁପ୍ରିମକୋର୍ଟ ଯାଇଥିଲେ। ଯାହା ହଉ, ଶେଷରେ ସୁପ୍ରିମକୋର୍ଟଙ୍କର ବକ୍ତବ୍ୟ ଥିଲା ଯେହେତୁ ଆସନ୍ତାକାଲି ଜଜମେଣ୍ଟ ପାଇଁ ଅଛି, ତେଣୁକରି ସେ ଜଜମେଣ୍ଟ ପରେ ଯାହା ଶୁଣା ହବ ଆସନ୍ତା ସୋମବାର ଦିନ ଶୁଣାଯାଇପାରେ।
ତେଣୁ ଲାଗୁଛି କି ଯେ ଆସନ୍ତାକାଲି ହାଇକୋର୍ଟ ସେ ନିଜେ ଫଇସଲା କରିବେ ନା ଆମକୁ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ?
କାହିଁକି ଦେଖନ୍ତୁ, ଯେହେତୁ ହାଇକୋର୍ଟ ଏଟାକୁ ଜଜମେଣ୍ଟ ପାଇଁ ରଖିଛନ୍ତି, ହାଇକୋର୍ଟ ଜଜମେଣ୍ଟ ହିଁ ଦେବେ।
ଜଜମେଣ୍ଟ
ଆଇଦର ତାଙ୍କର ରିଟ୍ ଟାକୁ ଗ୍ରହଣ କରିବେ କିମ୍ବା ରିଟ୍ ଟାକୁ ଡିସମିସ୍ କରିବେ। ଯାହା ତାଙ୍କର ଜଜମେଣ୍ଟ ମତ ଥିବ ଏଇ ଯୋଉ ଏଇ ପଏଣ୍ଟ ଉପରେ, ସେଟାକୁ ତାଙ୍କର ଡିସିସନଟା ଦେବେ, ଜଜମେଣ୍ଟକୁ କେବେ ବନ୍ଦ କରିବେ ନାହିଁ।
ଆଚ୍ଛା, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ସୁପ୍ରିମକୋର୍ଟ ସୋମବାର ରଖିଛନ୍ତି ପରବର୍ତ୍ତୀ ଶୁଣାଣି, ତେଣୁ ହାଇକୋର୍ଟ ଏଠି ନିଷ୍ପତ୍ତି ନେବେ ନା ପୁଣି ସୁପ୍ରିମକୋର୍ଟଙ୍କ ପାଖରେ ପୁରା ଫାଇନାଲ ଡିସିସନ ଯିବ ସୁପ୍ରିମକୋର୍ଟଙ୍କ ପାଖକୁ?
ଦେଖନ୍ତୁ, ହାଇକୋର୍ଟ ତାଙ୍କର ନିଷ୍ପତ୍ତିଟା ନେବେ, ଯାହା ଜଜମେଣ୍ଟ ଦେବା କଥା ଦେବେ। ଯଦି ସେ ଜଜମେଣ୍ଟରେ ଆଗ୍ରିଭଡ ହୁଅନ୍ତି ଆଇଦର ପାର୍ଟି, ସେମାନେ ତାଙ୍କର ନିଜର ବକ୍ତବ୍ୟ ସୁପ୍ରିମକୋର୍ଟ ରଖିବେ। ଆଇଦର ଯଦି ଧରନ୍ତୁ ସଚିନ ପାଇଲଟଙ୍କ ଗୋଷ୍ଠୀ ହାରିଗଲେ, କାରଣ ଯେହେତୁ ସେ ହଉଛନ୍ତି ଦରଖାସ୍ତକାରୀ, ତାହେଲେ ସିଏ ଗୋଟେ ଏସଏଲପି ସେପାରେଟଲି ଫାଇଲ କରିପାରନ୍ତି। କିମ୍ବା ଧରନ୍ତୁ ସ୍ପିକର ହାରିଗଲେ, ଯେହେତୁ ସେ ଅଲରେଡି ଜୁରିଡିକ୍ସନ ପଏଣ୍ଟରେ ପିଟିସନ ସୁପ୍ରିମକୋର୍ଟ ଫାଇଲ କରିସାରିଛନ୍ତି, ସେଠି ଆଉ ଗୋଟେ ଆମେଣ୍ଡମେଣ୍ଟ ଆଣିବେ, ଯୋଉ ଯୋଉ ପଏଣ୍ଟ ଗୁଡାକରେ ହାଇକୋର୍ଟ ଯାହା ଡିସିସନ ଦେଇଥିବେ, ସେ ପଏଣ୍ଟ ଗୁଡାକ ଆଉ ଥରେ ପୁନଃ ଉପସ୍ଥାପନ କରିବେ ସୁପ୍ରିମକୋର୍ଟ ପାଖରେ। ଏଇ ଦୁଇଟି ରହିବ ଦିଗ।
ଏଇ ଦୁଇଟି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ଆମ ସହିତ ଆଲୋଚନା କରୁଥିଲେ ଏବଂ ରାଜସ୍ଥାନ ରାଜନୀତିକୁ ନେଇ ସୁପ୍ରିମକୋର୍ଟରେ ଆଜି ଯେତେବେଳେ ସୁପ୍ରିମକୋର୍ଟ ଏଭଳି ଏକ ଶୁଣାଇଛନ୍ତି ଯେ ବିଧାନସଭା ବାଚସ୍ପତି ସିପି ଯୋଶୀଙ୍କୁ ଏକ ପ୍ରକାର ଝଟକା ଲାଗିଛି, କାରଣ ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି ଏବଂ ଏହାରି ଭିତରେ ମଧ୍ୟ କହିଛନ୍ତି ଯେ ସୋମବାର ମଧ୍ୟ ଏହାର ପରବର୍ତ୍ତୀ ଶୁଣାଣି ହେବ, କିନ୍ତୁ ଆସନ୍ତାକାଲି ବା 24 ତାରିଖରେ ମଧ୍ୟ ରାଜସ୍ଥାନ ହାଇକୋର୍ଟରେ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ତେଣୁ ତାରି ଉପରେ ବର୍ତ୍ତମାନ ଅପେକ୍ଷା ରହିଛି ଯେ ରାଜସ୍ଥାନ ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ତାପରେ ସୋମବାର ଯେଉଁ ରହିଛି ସୁପ୍ରିମକୋର୍ଟଙ୍କ ଶୁଣାଣି ରହିଛି, ପରବର୍ତ୍ତୀ ଶୁଣାଣି ରହିଛି, ସେଠି ଶୁଣାଣି ପର୍ଯ୍ୟନ୍ତ ଯିବ କି ନାହିଁ। ତେଣୁ ୟାରି ଉପରେ ଗୋଟେ ରୋଚକ ସ୍ଥିତିରେ ରହିଛି ରାଜସ୍ଥାନ ରାଜନୀତି ଯେ ସଚିନ ପାଇଲଟଙ୍କ ଗୋଷ୍ଠୀ ହୁଅନ୍ତୁ ବା ସେପଟେ ଅଶୋକ ଗେହଲୋଟଙ୍କ କଥା କୁହାଯାଉ, ଏ ଦୁଇ ଜଣଙ୍କ ଯେଉଁ ଫାଇଟ୍ ଚାଲିଛି, ଏ ଫାଇଟ୍ରେ କାହାର ବିଜୟ ହେଉଛି।